କୃଷି ଉତ୍ପାଦନ କ୍ଲଷ୍ଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାରେ ଆଗାମୀ 4 ବର୍ଷ ଭିତରେ ରାଜ୍ୟର 12ଟି ଢିପ ଜମି ଥିବା ଜିଲ୍ଲା, ବିଶେଷ କରି ଜନଜାତି ବହୁଳ ଅଞ୍ଚଳର 40ଟି ପଛୁଆ ବ୍ଲକରେ କୃଷି ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ପ୍ରାୟ 1 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟକୁ ବୃଦ୍ଧି କରିବା ପାଇଁ ଯୋଜନା କରାଯାଇଛି। ଏହି କ୍ଲଷ୍ଟରଗୁଡ଼ିକରେ 40,000 ପରିବାରଙ୍କୁ ଛେଳି, ମେଣ୍ଢା, କୁକୁଡ଼ା ପାଳନ ପାଇଁ ସହାୟତା ଦିଆଯିବ। ଏହାବାଦ ସମ୍ପୃକ୍ତ ଅଞ୍ଚଳରେ କୃଷି ଉତ୍ପାଦନ ବଜାର ଚାହିଦା ପାଇଁ ବ୍ୟବସ୍ଥା ହେବ। ରାଜ୍ୟ ସଚିବାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ଜୀବିକା ମିଶନ ଏବଂ ବିଆର୍ଏଲ୍ଏଫ୍ ପ୍ରଦାନ ସଂସ୍ଥା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିଆର୍ଏଲ୍ଏଫ୍ ଏବଂ ପ୍ରଦାନ ସଂସ୍ଥା ସହାୟତାରେ ଯୋଜନା କାର୍ଯ୍ୟକାରୀ କରିବାରେ ସହାୟତା କରିବେ। ଏଥିପାଇଁ ପ୍ରାୟ 401.60 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି।
ବିଆର୍ଏଲ୍ଏଫ୍ ପ୍ରଦାନ ବେସରକାରୀ ପ୍ରତିଷ୍ଠାନ ସହିତ ରାଜ୍ୟ ସରକାରଙ୍କର ଏକ ଏମ୍ୟୁ ହୋଇଛି, ଯେଉଁ ଏମ୍ୟୁରେ ପ୍ରାଥମିକ ସ୍ତରରେ 12 ଗୋଟି ଜିଲ୍ଲାର 40 ଗୋଟି ବ୍ଲକରେ ପ୍ରାୟ 1 ଲକ୍ଷ ଚାଷୀକୁ ନେଇ 30 ଗୋଟି କୃଷି ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି ଏବଂ ଏଥିରେ ଯାହା ଖର୍ଚ୍ଚ କରାଯିବ ଏହା ଓଏଲ୍ଏଫ୍ ଏବଂ ବିଆର୍ଏଲ୍ଏଫ୍, ଆପିକଲ ଏବଂ ରାଜ୍ୟ ସରକାର ବହନ କରିବେ ବୋଲି ଚୁକ୍ତିନାମାରେ ସ୍ୱାକ୍ଷରିତ ହୋଇଛି।
କୃଷି ଆମ ଅର୍ଥନୀତିର ମୁଖ୍ୟ ଆଧାର। ଚାଷୀଙ୍କ ରୋଜଗାର ବୃଦ୍ଧି ଉପରେ ମୁଁ ସବୁବେଳେ ଜୋର ଦେଇ ଆସିଛି। ଖୁସିର କଥା, ଆମର ଜନଜାତି ଅଞ୍ଚଳରେ ଚାଷୀମାନଙ୍କ ରୋଜଗାର ବୃଦ୍ଧି ପାଇଁ ଆଜିର ଏହି ଉଦ୍ୟମ ଆରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମରେ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟରର ବିକାଶ କରାଯାଇ ରାଜ୍ୟର 12ଟି ଜନଜାତି ଜିଲ୍ଲାର 40ଟି ବ୍ଲକରେ ଚାଷୀମାନଙ୍କୁ, ବିଶେଷ କରି ମହିଳା ଚାଷୀମାନଙ୍କୁ ରୋଜଗାର ବୃଦ୍ଧି କରାଯିବ। ମାର୍କେଟ ଉପରେ ଚାଷୀମାନଙ୍କୁ କଣ୍ଟ୍ରୋଲ ରହିବ।